ନମସ୍କାର, ନ୍ୟୁଜ @9 ସହ ମୁଁ ସୁନନ୍ଦନ ମିଶ୍ର। ନଜର ପକାଇବା ହେଡଲାଇନ୍ସ ଉପରେ। ଘୋଷ ଯାତ୍ରାରେ ଜଗତ ଠାକୁର ଭାଇ ଭଉଣୀଙ୍କୁ ସାଙ୍ଗରେ ଧରି ଲକ୍ଷ ଲକ୍ଷ ଭକ୍ତଙ୍କ ଗହଣରେ ଶ୍ରୀଗୁଣ୍ଡିଚା ଅଭିମୁଖେ ମହାପ୍ରଭୁ ଜଗନ୍ନାଥ। ଶରଧାବାଲିରେ ପହଞ୍ଚିଲା ବଳଭଦ୍ରଙ୍କର ତାଳଧ୍ୱଜ, ଅଧାବାଟରେ ରହିଗଲା ନନ୍ଦିଘୋଷ ଆଉ ଦର୍ପଦଳନ ରଥ। କେତେ ଭାବ କେତେ ଭଙ୍ଗୀ, ରଥାରୂଢ଼ ମହାପ୍ରଭୁଙ୍କର ଦର୍ଶନରେ କୃତ୍ୟ କୃତ୍ୟ ଭକ୍ତ। ଭଜନ କୀର୍ତ୍ତନ ସାଙ୍ଗକୁ ନୃତ୍ୟ ଗୀତରେ ବିଦେଶୀ ବି ହେଲେ ବିଭୋର। ଚକାଆଖି ସାଙ୍ଗେ ଆଖି ମିଳେଇଲେ ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ ଛୁଇଁଲେ ରଥ ଦଉଡ଼ି। ରାଜ୍ୟ ଓ ରାଜ୍ୟ ବାହାରେ ବି ଗଡ଼ିଲା ରଥ। ରାଞ୍ଚି ରଥଯାତ୍ରାରେ ସାମିଲ ହେଲେ ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ସୋରେନ। ଅହମ୍ମଦାବାଦ, ରାଜକୋଟ ଏବଂ କୋଲକାତାରେ ବି ଭକ୍ତି ଏବଂ ଉଲ୍ଲାସର ସହିତ ପାଳନ କରାଗଲା ରଥଯାତ୍ରା। ଏପଟେ ଚିଲିକାରେ ନୌକାରେ ନିର୍ମିତ ରଥରେ ଠାକୁରଙ୍କର ଜଳଯାତ୍ରା। ବାହାନଗା ଟ୍ରାଜେଡି ନେଇ ସିବିଆଇକୁ ମିଳିଛି କି ଗୁରୁତ୍ୱପୂର୍ଣ୍ଣ ସୁରାଗ? ସିଗ୍ନାଲ ଜେଇ ଅମୀର ଖାନକୁ 6 ଘଣ୍ଟାର ଜେରା ପରେ ଅଜ୍ଞାତ ସ୍ଥାନକୁ ନେଇଗଲା ତଦନ୍ତକାରୀ ଟିମ୍। ଏପଟେ ବାହାନଗା ବିକାଶ ପାଇଁ ରେଳମନ୍ତ୍ରୀଙ୍କର 2 କୋଟିର ଆର୍ଥିକ ସହାୟତା ଘୋଷଣା। ବିଜେପିର ଫୋକସ୍ ଓଡ଼ିଶା। ରାଜ୍ୟରେ ଡବଲ ଇଞ୍ଜିନ୍ ସରକାର ମିଶନରେ 22ରେ ଦୁଇଦିନିଆ ଗସ୍ତରେ ଆସୁଛନ୍ତି ଜେପି ନଡ୍ଡା। 23ରେ କଳାହାଣ୍ଡିରେ ବିଶାଳ ସମାବେଶ। 5ଟି ସଚିବଙ୍କ ଉପରେ ଦଳୀୟ ନେତାଙ୍କର ଘନ ଘନ ହମଲା ଭିତରେ ନଡ୍ଡାଙ୍କର ଆଭିମୁଖ୍ୟ ଉପରେ ନଜର। ଚାରିଦିନିଆ ଆମେରିକା ଗସ୍ତରେ ପ୍ରଧାନମନ୍ତ୍ରୀ ମୋଦି। ରୁଷ ୟୁକ୍ରେନ୍ ଯୁଦ୍ଧ ଘନଘଟା ଭିତରେ ୟୁଏସ୍କୁ ପ୍ରଥମ ଷ୍ଟେଟ୍ ଭିଜିଟ୍। ଦ୍ୱିତୀୟ ଥର ପାଇଁ ୟୁଏସ୍ କଂଗ୍ରେସକୁ କରିବେ ସମ୍ବୋଧନ। ଅନ୍ତର୍ଜାତୀୟ ଯୋଗ ଦିବସରେ କାଲି ୟୁଏନ୍ ମୁଖ୍ୟାଳୟରେ ବି ଦେବେ ଉଦ୍ବୋଧନ। 24 ଘଣ୍ଟା ଭିତରେ ଓଡ଼ିଶା ଛୁଇଁବ ମୌସୁମୀ ବାୟୁ। କିଛି ସ୍ଥାନରେ ପ୍ରାକ୍ ମୌସୁମୀ ବର୍ଷା ଆରମ୍ଭ ହୋଇଥିବା ନେଇ ପାଣିପାଗ ବିଭାଗର ସୂଚନା। 22ରେ ଉତ୍ତର ଉପକୂଳ ଏବଂ ପରବର୍ତ୍ତୀ 2 ଦିନରେ ବହୁ ସ୍ଥାନରେ ପ୍ରବଳ ବର୍ଷାର ଚେତାବନୀ। ଶରଧାବାଲିରେ ଲାଗିଲା ତାଳଧ୍ୱଜ, ବାଟରେ ଅଟକି ରହିଲା ଦେବଦଳନ ଏବଂ ନନ୍ଦିଘୋଷ ରଥ। ଜନ୍ମବେଦୀ ଅଭିମୁଖେ ନବଦିନାତ୍ମକ ଘୋଷ ଯାତ୍ରାରେ ବାହାରିଥିବା ଶ୍ରୀଜୀଉଙ୍କର ତିନିଟି ଯାକ ରଥ ଆଜି ସନ୍ଧ୍ୟା ସୁଦ୍ଧା ଶରଧାବାଲିରେ ଲାଗିପାରିନି। କେବଳ ବଳଭଦ୍ରଙ୍କର ତାଳଧ୍ୱଜ ଗୁଣ୍ଡିଚା ମନ୍ଦିର ନିକଟରେ ପହଞ୍ଚି ପାରିଛି। ସୁଭଦ୍ରାଙ୍କର ଦେବଦଳନ ରଥ ବଡ଼ଶଙ୍ଖ ନିକଟରେ ଲାଗିଥିବା ବେଳେ ଜଗନ୍ନାଥଙ୍କର ନନ୍ଦିଘୋଷ ରଥ ମାଉସୀମା ଛକରେ ରହିଛି। ଏହି ଦୁଇ ରଥ ଶରଧାବାଲିରେ ପହଞ୍ଚି ନଥିବାରୁ ଆସନ୍ତାକାଲି ପୁଣି ହେବ ରଥଟଣା। ଭକ୍ତମାନେ ଆସନ୍ତାକାଲି ମଧ୍ୟ ବଡ଼ଦାଣ୍ଡରେ ରଥଟଣାର ସୁଯୋଗ ପାଇବେ। ଆଜି ନିର୍ଦ୍ଧାରିତ ସମୟ ପୂର୍ବରୁ ସରିଯାଇଥିଲା ପହଣ୍ଡି, ସମସ୍ତ ନୀତିକାନ୍ତି ବି ସରିଯାଇଥିଲା। ତାପରେ ଆରମ୍ଭ ହୋଇଥିଲା ରଥଟଣା। ତେବେ କେମିତି ଥିଲା ସେସବୁ ଦୃଶ୍ୟ ଦେଖନ୍ତୁ ଏ ରିପୋର୍ଟରେ।
କାଳିଆର ଦିବ୍ୟ ଲୀଳା, ପୁଣି ଜନସମୁଦ୍ରରେ ଭାବର ଠାକୁରଙ୍କ ଘୋଷଯାତ୍ରା। ବରଷକ ପରେ ଜଗତ ଠାକୁରଙ୍କ ଦିବ୍ୟ ସାନ୍ନିଧ୍ୟ ପାଇଁ ଭକ୍ତିରେ ଉଛୁଳୁଥିଲା ଭକ୍ତର ମନ, ତ ସେପଟେ ଭକ୍ତ ସାଗରରେ ମିଶିବାକୁ ଯେମିତି ଉଚ୍ଛନ୍ନ ହେଉଥିଲେ ଭାବଗ୍ରାହୀ। ବୋଧେ ସେଇଥିପାଇଁ ନିର୍ଦ୍ଧାରିତ ସମୟର ପ୍ରାୟ ଅଧଘଣ୍ଟା ଆଗରୁ ରଥ ପ୍ରତିଷ୍ଠା ପରେ ପରେ ଘଣ୍ଟ ଘଣ୍ଟା କାହାଳିରେ କମ୍ପି ଉଠିଲା ଶ୍ରୀମନ୍ଦିର। ଚକ୍ରରାଜ ସୁଦର୍ଶନଙ୍କ ପହଣ୍ଡି ପରେ ଟାହିଆ ହଲାଇ ଝୁଲି ଝୁଲି 22 ପାହାଚ ଦେଇ ଓହ୍ଲେଇ ଆସିଥିଲେ ବଡ଼ ଭାଇ ବଳଭଦ୍ର, ପଛେ ପଛେ ମା ସୁଭଦ୍ରା, ଆଉ ଶେଷରେ ଟାହିଆର ଅପୂର୍ବ ଦୋଳନରେ ସୁନ୍ଦର ପଦ ସୁନ୍ଦର ଗତିରେ ନନ୍ଦିଘୋଷ ରଥକୁ ବିଜେ କରିଥିଲେ ଜଗତ ଠାକୁର ଜଗନ୍ନାଥ।
ଆଜି ସେନାପଟା ଲାଗି ପାଖାପାଖି 5:30 ପରେ ସରିଛି, 6ଟା ପାଖାପାଖି, 6ଟା ପରେ 6ଟା ପାଖାପାଖି ବନ ମାନେ ସେନାପଟା ଲାଗି ସରିକି ବି ଆମେ 8:40ରେ ପହଣ୍ଡି ଆରମ୍ଭ କରିଛେ। ସେଇଟା ହେଉଛି ଗୋଟେ ବଡ଼ କଥା। ଠାକୁରଙ୍କର ଆଶୀର୍ବାଦ ନିଶ୍ଚିନ୍ତ ଅଛି। ଆସନ୍ତାକାଲି ଗୋଟି ପହଣ୍ଡି କରି ଆମେ ରାତିରେ ପହଡ଼ ପକାଇବାର ସମସ୍ତ ପ୍ରକାର ଚେଷ୍ଟା କରିବୁ। ତାପରେ ସବୁ ପ୍ରଭୁଙ୍କ ଇଚ୍ଛା।
ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ରଥାରୂଢ଼ କରାଯିବା ପରେ ଶ୍ରୀଜୀଉଙ୍କୁ ଦର୍ଶନ ପାଇଁ ଅନୁଗାମୀଙ୍କ ସହ ପହଞ୍ଚିଥିଲେ ଜଗତଗୁରୁ ଶଙ୍କରାଚାର୍ଯ୍ୟ। ତାପରେ ଘୋଷଯାତ୍ରାର ଅନନ୍ୟ ପରମ୍ପରା ଛେରା ପହଁରା ନୀତି ସମ୍ପାଦନ ପାଇଁ ଶ୍ରୀନଅରରୁ ସିଂହଦ୍ୱାର ଅଭିମୁଖେ ତାମଯାନରେ ଆସିଥିଲେ ଗଜପତି ମହାରାଜା ଦିବ୍ୟସିଂହ ଦେବ। ପ୍ରଥମେ ତାଳଧ୍ୱଜ, ତାପରେ ନନ୍ଦିଘୋଷ ଓ ଶେଷରେ ଦର୍ପଦଳନ ରଥରେ ଛେରା ପହଁରା ସହ ବନ୍ଦାପନା କରିଥିଲେ ଗଜପତି।
भगवान श्री जगन्नाथ महाप्रभु, बलभद्र महाप्रभु, भगवती सुभद्रा की कृपा से पूरा विश्व शांति संपन्न रहे। विशेषकर भारत और उड़ीसा के व्यक्ति जहाँ देश विदेश में रहते हैं सब सानंद रहें, यही भावना है, यही संदेश।
ନିଜେ ବି ବହୁତ ଆନନ୍ଦ ଉଲ୍ଲାସିତ ମହାପ୍ରଭୁ ମନ୍ଦିରରୁ ପଳେଇ ଆସୁଛି ଭକ୍ତକୁ ଦର୍ଶନ ଦେବାକୁ, ଏବଂ ଆପଣଙ୍କ ଟିଭି ମାଧ୍ୟମରେ କୋଟି କୋଟି ଲୋକ ଦେଖୁଛନ୍ତି କେମିତି ଠାକୁର ଝୁଲି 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 କାଳିଆ ହାତୀ ଆମର ଆସୁଛି।
ଭକ୍ତକୁ ଦର୍ଶନ ଦେବାକୁ। ସାରା ପୃଥିବୀରେ ଏମିତି କୌଣସି ଠାକୁର ନାହିଁ ଭକ୍ତ ପାଖକୁ ଦୌଡ଼ି ଦୌଡ଼ି ମନ୍ଦିରରୁ ପଳେଇ ଆସୁଛି।
ସୁଭଦ୍ରା ହେଲେ ଭୁବନେଶ୍ୱରୀ, ସ୍ୱୟଂ ଜଗନ୍ନାଥ ହେଲେ ମା ଦକ୍ଷିଣୀ କାଳିକା। ଜଗନ୍ନାଥ ମହାପ୍ରଭୁଙ୍କ ଇଚ୍ଛାରେ ସବୁ କିଛି ହୁଏ, କିନ୍ତୁ ମୁଁ ବର୍ତ୍ତମାନ ମାଆଙ୍କ କାର୍ଯ୍ୟ କରି ମାଆଙ୍କୁ ପହଣ୍ଡି କରିକି ଆଇଲି, ଯେଉଁଟାକି ଶାରୀରିକ କାର୍ଯ୍ୟ, ଯେଉଁଟାକି 18ରୁ 22 ବର୍ଷ ଯୁବକମାନେ କରନ୍ତି, ମୁଁ କରିକି ଆଇଲି। ମୋତେ ବର୍ତ୍ତମାନ ପୀଡ଼ା ଜଣାପଡ଼ୁନି।
ଏହାପରେ ଆସିଥିଲା ସେଇ ବହୁ ପ୍ରତୀକ୍ଷିତ ମୁହୂର୍ତ୍ତ। ଚାରମାଳ ଫିଟା, ଘୋଡ଼ା ଯଚା ଓ ସାରଥି ଲାଗିବା ପରେ ଅପରାହ୍ନ ପ୍ରାୟ 3ଟା ଅର୍ଥାତ୍ ନିର୍ଦ୍ଧାରିତ ସମୟର 1 ଘଣ୍ଟା ପୂର୍ବରୁ ଆରମ୍ଭ ହୋଇଥିଲା ରଥଟଣା। ପ୍ରଥମେ ବଳଭଦ୍ରଙ୍କ ରଥକୁ ଗୁଣ୍ଡିଚା ମନ୍ଦିର ଅଭିମୁଖେ ଟାଣି ନେଇଥିଲେ ଭକ୍ତ। ଏହାପରେ ମା ସୁଭଦ୍ରାଙ୍କ ଦେବଦଳନ ଆଉ ଶେଷରେ ଘରଘର ନାଦରେ ଲକ୍ଷ ଲକ୍ଷ ଭକ୍ତଙ୍କ ଗହଳିରେ ଦରିଆରେ ପୋତଟିଏ ଭଳି ଭକ୍ତିର ବଡ଼ଦାଣ୍ଡରେ ଗଡ଼ିଥିଲା କାଳିଆ ସାଆନ୍ତଙ୍କ ନନ୍ଦିଘୋଷ।
ସ୍ପେଶାଲି ହିଟ୍ ୱେଭ୍ ଯେହେତୁ ବର୍ତ୍ତମାନ ଚାଲୁ ଅଛି ଏଇ ଏରିଆରେ, ତ ଆମେ ଫାୟାର ଡିପାର୍ଟମେଣ୍ଟକୁ କହିକେ ଡିଜି ଫାୟାର ସାଙ୍କସନ୍ କରିଛନ୍ତି ଏକ୍ସଟ୍ରା ଫାୟାର ଟେଣ୍ଡର ବି और ସ୍ପ୍ରିଙ୍କଲିଂ ମେସିନ୍, ରିଫିଲିଂ ଷ୍ଟେସନ और ମ୍ୟାନୁଆଲ ସ୍ପ୍ରିଙ୍କଲିଂ ସବୁ ପ୍ରକାର ଆରେଞ୍ଜମେଣ୍ଟ ଆମେ କରୁଛୁ और ସିମିଲାରଲି ଡ୍ରିଙ୍କିଂ ୱାଟର ପାଇଁ ବି ସଫିସିଏଣ୍ଟ ପାନି ଆରେଞ୍ଜମେଣ୍ଟ କରାଯାଇଛି।
ତିନି ରଥ, ତିନି ଠାକୁରଙ୍କର ପହଣ୍ଡି ମଧ୍ୟ ନିର୍ଦ୍ଧାରିତ ସମୟର ଗୋଟେ ଘଣ୍ଟା ଆଗରୁ ସରିଛି। ହଁ, ପ୍ରାୟତଃ ଶାନ୍ତି ଶୃଙ୍ଖଳା ସହିତ ସବୁ ଜିନିଷ ହେଇଛି ଏବଂ ଅନେକ ଭକ୍ତ ମଧ୍ୟ ଏଥର ସମାଗମ ହେଇଛି ପୂର୍ବ ବର୍ଷମାନଙ୍କ ତୁଳନାରେ। ନୀତିକାନ୍ତି ମଧ୍ୟ ଠିକଣାରେ ସରିଛି।
ଆଜି ରଥରେ ରହିବା ପରେ କାଲି ଆଡ଼ପ ମଣ୍ଡପ ବିଜେ କରି ଜନ୍ମବେଦୀରେ ଲୀଳାଖେଳା କରିବେ ତିନି ଠାକୁର। ବ୍ୟୁରୋ ରିପୋର୍ଟ, ଓଟିଭି।
କେବଳ ରାଜ୍ୟ କାହିଁକି, ଦେଶର ବିଭିନ୍ନ ସ୍ଥାନରେ ମଧ୍ୟ ମହାପ୍ରଭୁଙ୍କର ବିଶ୍ୱପ୍ରସିଦ୍ଧ ଘୋଷଯାତ୍ରା ଅନୁଷ୍ଠିତ ହୋଇଛି। ଗୁଜରାଟ ସୁରତରେ ଥିବା ପୁରୁଣା ଜଗନ୍ନାଥ ମନ୍ଦିରରେ ଅନୁଷ୍ଠିତ ହୋଇଛି ରଥଯାତ୍ରା। ସକାଳ 8ଟାରୁ ଆରମ୍ଭ ହୋଇଥିଲା ମହାପ୍ରଭୁଙ୍କର ନୀତିକାନ୍ତି। ଏହାପରେ ଶ୍ରଦ୍ଧା ଏବଂ ଉଲ୍ଲାସର ସହିତ ପହଣ୍ଡି କରାଯାଇ ଅପରାହ୍ନରେ ଆରମ୍ଭ ହୋଇଥିଲା ରଥଟଣା। କଡ଼ା ସୁରକ୍ଷା ମଧ୍ୟରେ ରଥଟଣା ଆରମ୍ଭ ହୋଇଥିଲା। ସେହିଭଳି ଗୁଜରାଟର ଅହମ୍ମଦାବାଦ ସହରରେ ମଧ୍ୟ ମହାସମାରୋହରେ ପାଳନ କରାଯାଇଛି ରଥଯାତ୍ରା ଉତ୍ସବ। ଏହି ଅବସରରେ ସହରରେ ତିନି ରଥ ଗଡ଼ିବା ସାଙ୍ଗକୁ ବିଶାଳ ଜନସମୁଦ୍ର ଦେଖିବାକୁ ମିଳିଥିଲା। ଏଠାରେ ରଥଯାତ୍ରାରେ ସୁସଜ୍ଜିତ ହାତୀ ମଧ୍ୟ ସାମିଲ ହୋଇଥିଲେ। ସେପଟେ ଝାଡ଼ଖଣ୍ଡର ରାଞ୍ଚି ସହରରେ ଆୟୋଜିତ ହୋଇଛି ବିଶାଳ ରଥଯାତ୍ରା ଉତ୍ସବ। ଏଠାରେ ଝାଡ଼ଖଣ୍ଡର ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ ରଥଯାତ୍ରା ଉତ୍ସବରେ ଯୋଗ ଦେଇଥିଲେ। ସେଭଳି କୋଲକାତା ସହରରେ ମଧ୍ୟ ଧୁମଧାମରେ ରଥଯାତ୍ରା ଉତ୍ସବର ଆୟୋଜନ କରାଯାଇଛି। ଏଠାରେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ରଥଯାତ୍ରା ଉତ୍ସବରେ ସାମିଲ ହୋଇଥିବା ଦେଖିବାକୁ ମିଳିଥିଲା ଏବଂ ସେ ମଧ୍ୟ ରଥ ଟାଣିଥିଲେ। ବଡ଼ଦାଣ୍ଡରେ ଆଜି ସଭିଏଁ ଏକ, ରାଜ୍ୟପାଳ ମୁଖ୍ୟମନ୍ତ୍ରୀଙ୍କଠାରୁ ଆରମ୍ଭ କରି ସାଧାରଣ ଭକ୍ତ ମହାପ୍ରଭୁଙ୍କୁ ଦର୍ଶନ ଲାଭ କରିବା ପାଇଁ ସମସ୍ତେ ଛୁଟି ଆସିଥିଲେ ଶ୍ରୀକ୍ଷେତ୍ରକୁ। ମହାପ୍ରଭୁଙ୍କର ରଥ ଟାଣିଥିଲେ, ଆଖି ପୂରେଇ ଦର୍ଶନ ବି କରିଥିଲେ। ଆଉ ସେପଟେ ପ୍ରବଳ ଭିଡ଼କୁ ଆଖି ଆଗରେ ରଖି ଜଳ, ସ୍ଥଳ ଏବଂ ଆକାଶ ମାର୍ଗରୁ ପୁରୀ ଉପରେ ରହିଥିଲା ସୁରକ୍ଷା ବାହିନୀର କଡ଼ା ନଜର।
ବଡ଼ଦାଣ୍ଡକୁ ଓହ୍ଲେଇ ଆସିଛନ୍ତି ଦିଅଁ, ଏକାକାର ହୋଇଛନ୍ତି ଭକ୍ତ ଓ ଭଗବାନ। କେହି ବି ଏହି ଦିବ୍ୟ ସୁଯୋଗକୁ ହାତଛଡ଼ା କରିବାକୁ ଚାହିଁନାହାନ୍ତି। ପବିତ୍ର ଗୁଣ୍ଡିଚା ଯାତ୍ରାରେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ଶ୍ରୀକ୍ଷେତ୍ରରେ ପହଞ୍ଚି ମହାପ୍ରଭୁଙ୍କ ସାନ୍ନିଧ୍ୟ ଲାଭ କରିଛନ୍ତି। ସେ ମହାପ୍ରଭୁଙ୍କ ପହଣ୍ଡି ଦେଖିବା ସହ ରଥଯାତ୍ରା ଅବସରରେ ବିଶ୍ୱର କୋଣ ଅନୁକୋଣରେ ଥିବା ଜଗନ୍ନାଥ ପ୍ରେମୀଙ୍କୁ ଶୁଭେଚ୍ଛା ଜଣାଇଥିଲେ। ରଥଯାତ୍ରା ସମାଜରେ ଶାନ୍ତି, ମୈତ୍ରୀ ଓ ପ୍ରେମ ପ୍ରତିଷ୍ଠାରେ ସହାୟକ ହେଉ ବୋଲି ଶ୍ରୀଜୀଉଙ୍କ ନିକଟରେ ପ୍ରାର୍ଥନା କରିଥିଲେ। ରାଜ୍ୟପାଳଙ୍କ ସହ ହାଇକୋର୍ଟ ମୁଖ୍ୟ ବିଚାରପତି ଜଷ୍ଟିସ୍ ଏସ୍ ମୁରଲୀଧର ମଧ୍ୟ ବଡ଼ଦାଣ୍ଡରେ ଉପସ୍ଥିତ ରହି ମହାପ୍ରଭୁଙ୍କ ଏହି ଅନନ୍ୟ ଲୀଳାକୁ ଦେଖିଥିଲେ। ଅପରାହ୍ନରେ ସ୍ୱତନ୍ତ୍ର ହେଲିକପ୍ଟର ଯୋଗେ ଶ୍ରୀକ୍ଷେତ୍ରରେ ପହଞ୍ଚିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେ ମହାପ୍ରଭୁଙ୍କୁ ରଥରେ ଦର୍ଶନ କରିବା ସହିତ ପ୍ରଭୁ ଜଗନ୍ନାଥଙ୍କ ରଥ ଦଉଡ଼ିକୁ ଛୁଇଁ ପ୍ରଣାମ କରିଥିଲେ। ସେପରି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ଅଶ୍ୱିନୀ ବୈଷ୍ଣବଙ୍କ ସମେତ ମହାବାହୁଙ୍କ ରଥଯାତ୍ରାରେ ସାମିଲ ହୋଇଥିଲେ ଅନେକ ଭିଭିଆଇପି। ରାଜ୍ୟ କ୍ୟାବିନେଟ୍ର ଅନେକ ମନ୍ତ୍ରୀ, ବରିଷ୍ଠ ନେତା, ପିସିସି ସଭାପତି ବଡ଼ଦାଣ୍ଡରେ ଉପସ୍ଥିତ ରହି ଶ୍ରୀଗୁଣ୍ଡିଚା ଯାତ୍ରା ଦେଖିଥିଲେ।
ଏଇଟା ଭାଗ୍ୟରେ ଥିଲେ ଏ ପ୍ରକାର ଦର୍ଶନର ସୌଭାଗ୍ୟ ମିଳେ। ଆମେ ଆଜି ସବୁ ଆସିଥିଲୁ ପହଣ୍ଡି ବିଜେ ଦେଖିବାର ପରମ ମୁହୂର୍ତ୍ତ ଆମକୁ ସେ ଦର୍ଶନ ମିଳିଲା। ମୁଁ ମହାପ୍ରଭୁଙ୍କ ପାଖରେ କାମନା କରୁଛି ଭାରତର ଗୌରବ ବଢୁ, ଭାରତର ମର୍ଯ୍ୟାଦା ବଢୁ, ଓଡ଼ିଶା ଆମର ତାର ନେତୃତ୍ୱ ନେଉ।
ପ୍ରଭୁଙ୍କର ଆଶୀର୍ବାଦ ସବୁବେଳେ ଓଡ଼ିଶାବାସୀଙ୍କ ଉପରେ ଅଛି। ଖାଲି ଓଡ଼ିଶା ନୁହଁ, ବିଶ୍ୱର ଠାକୁର, ବିଶ୍ୱ ଦରବାରର ଠାକୁର, ସମସ୍ତଙ୍କର ଆସ୍ଥା ଜଡ଼ିତ ଅଛି। ତାଙ୍କ ଚକା ନୟନ ସମସ୍ତଙ୍କୁ ସବୁବେଳେ ସେଇଭଳି ଭାବରେ ଦେଖୁଥାଉ।
ଆଜି ସାରା ବିଶ୍ୱରୁ ଲୋକ ଚାଲି ଆସିଛନ୍ତି ଆଜି ଦର୍ଶନ କରିବା ପାଇଁ ଠାକୁରଙ୍କୁ। ଲକ୍ଷ ଲକ୍ଷ ଲୋକ ଏତେ ଖରାକୁ ମଧ୍ୟ ଭ୍ରୂକ୍ଷେପ ନ କରି ଆଜି ଆସିକିରି ପହଞ୍ଚିଛନ୍ତି ତାଙ୍କ ପାଖରେ ଗୁହାରି କରିବା ପାଇଁ। ଆମର ସୌଭାଗ୍ୟ ଆଜି ଆସିକିରି ଆମେ ପୁରୀ ମାଟିରେ ପହଞ୍ଚିଛୁ।
ସେପଟେ ଲକ୍ଷାଧିକ ଭକ୍ତଙ୍କ ଭିଡ଼କୁ ଦୃଷ୍ଟିରେ ରଖି ପୁରୀରେ ସୁରକ୍ଷା ବ୍ୟବସ୍ଥା ବେଶ୍ କଡ଼ାକଡ଼ି କରାଯାଇଛି। ଜଳ, ସ୍ଥଳ, ଆକାଶ ସବୁଠି ତୀକ୍ଷ୍ଣ ନଜର ରଖିଛନ୍ତି ସୁରକ୍ଷାକର୍ମୀ। ହେଲିକପ୍ଟର ଯୋଗେ ଆକାଶ ମାର୍ଗରୁ ବଡ଼ଦାଣ୍ଡ ଓ ପୁରା ପୁରୀ ସହର ଉପରେ ନଜର ରଖାଯାଇଛି। ସୁରକ୍ଷା ଦାୟିତ୍ୱରେ ମୁତୟନ ହୋଇଛନ୍ତି 180 ପ୍ଲାଟୁନ୍ ଫୋର୍ସ। ସହରର ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ସ୍ଥାନରେ 50ରୁ ଅଧିକ ସିସିଟିଭି ଲଗାଯାଇ ଲୋକଙ୍କ ଯାତାୟାତ ଓ ଟ୍ରାଫିକ୍ ବ୍ୟବସ୍ଥାକୁ ମନିଟରିଂ କରାଯାଇଥିଲା। ସେପରି ଯାତ୍ରୀମାନଙ୍କ ସୁବିଧା ଲାଗି 11ଟି ସ୍ଥାନରେ ଖୋଲାଯାଇଛି ସୂଚନା କେନ୍ଦ୍ର।
ଏକ୍ସପେକ୍ଟେସନରୁ ଅଧିକା ଆଜି ଭକ୍ତମାନେ ଆସୁଛନ୍ତି। ବଡ଼ଦାଣ୍ଡ ତ ଏବେ ପୁରା ଫିଲ୍ ହେଇଯାଇଛି। 10ଟା ପାଖାପାଖି କ୍ରିଟିକାଲ ପଏଣ୍ଟସ୍ ଅଛନ୍ତି, ଯେଠି ଏକ୍ସଟ୍ରା ଫୋର୍ସ ଦିଆହେଇଛି। କିଛି ଗାଧୋଇବା ପାଇଁ ଯେଉଁ ଓଭର ଏନ୍ଥୁସିଆଷ୍ଟିକ୍ ଟୁରିଷ୍ଟ ଅଛନ୍ତି, ତାକୁ ପ୍ରିଭେଣ୍ଟ କରିବା ପାଇଁ ସେକ୍ଟରାଲ ଡିପ୍ଲୟମେଣ୍ଟ ଅଛି। ଫାୟାର ଡିପାର୍ଟମେଣ୍ଟ ପର୍ସନାଲ ସେଠି ପାଖାପାଖି 200 ଅଧିକା ଡିପ୍ଲୟମେଣ୍ଟ ଆଜି କରିଛନ୍ତି।
ପୁରୀ ଟାଉନ ଭିତରେ ଇନସାଇଡ୍ 1 and inside 2, ଆମ ବଡ଼ ଦାଣ୍ଡର ଗୋଟେ ପାର୍ଶ୍ୱରେ ଇନସାଇଡ୍ 1 ଆଣ୍ଡ ଅଦର ପାର୍ଶ୍ୱରେ ଇନସାଇଡ୍ 2, ଆଣ୍ଡ ସବୁ ଜାଗାରେ ସିନିୟର ଅଫିସର୍ସକୁ ମୁତୟନ କରାହେଇଛି। 14ଟି ଜୋନ୍ ଆଣ୍ଡ 29ଟି ସେକ୍ଟରରେ ଡିଭାଇଡ୍ କରିକି ଜୋନାଲ ଅଫିସର, ସେକ୍ଟର ଅଫିସର ମାନେ, ସିନିୟର ଅଫିସର୍ସ ମାନେ ଅଛନ୍ତି।
ଆଜିଠାରୁ ନୀଳାଦ୍ରି ବିଜେ ଯାଏଁ କଡ଼ା ସୁରକ୍ଷା ବଳୟ ଭିତରେ ରହିବ ଶ୍ରୀକ୍ଷେତ୍ର ପୁରୀ। ବ୍ୟୁରୋ ରିପୋର୍ଟ, ଓଟିଭି।
ଏକ ବିଡ଼ମ୍ବନାର ଖବର, ତୁଳସୀ କ୍ଷେତ୍ର କୁହାଯାଉଥିବା କେନ୍ଦ୍ରାପଡ଼ାରେ ଗଡ଼ିଲାନି ବ୍ରହ୍ମ ତାଳଧ୍ୱଜ ରଥ। ରଥ ଖଳାରୁ ଇଞ୍ଚେ ବି ଆଦୌ ଗଡ଼ିଲାନି। ଏଥିପାଇଁ ପ୍ରଶାସନକୁ ଦାୟୀ କରିଛନ୍ତି ସେବାୟତ। ପ୍ରଶାସନର ତାଳମେଳ ଅଭାବରୁ ରଥ ଗଡ଼ିଲାନି ବୋଲି ସେବାୟତଙ୍କ ପକ୍ଷରୁ ଅଭିଯୋଗ ହୋଇଛି। ଆଜି ନୀତିକାନ୍ତି ସହିତ ପହଣ୍ଡି ବି ସରିଯାଇଥିଲା। ପରମ୍ପରା ଅନୁଯାୟୀ ଆଜି ଅଳ୍ପ ରଥଟଣା ହୋଇ ପୁଣି ଆସନ୍ତାକାଲି ସମ୍ପୂର୍ଣ୍ଣ ରଥଟଣା ହେବା କଥା, କିନ୍ତୁ ସୂର୍ଯ୍ୟାସ୍ତ ହେବାରୁ ଆଜି ଆଉ ରଥଟଣା ହୋଇପାରିଲାନି ବୋଲି ଦେବୋତ୍ତର ବିଭାଗ କହିଛି। ଏହାକୁ ନେଇ ଭକ୍ତଙ୍କ ମନରେ ଅସନ୍ତୋଷ ଦେଖିବାକୁ ମିଳୁଛି।
ଶ୍ରୀ ଶ୍ରୀ ସିଦ୍ଧ ବଳଦେବ ମହାପ୍ରଭୁ ଭ୍ରାତା ଜଗନ୍ନାଥ ଭଗ୍ନୀ ସୁଭଦ୍ରାଙ୍କ ଦ୍ୱାରା ଆଜି ରଥାରୂଢ଼ ହେଇକିନି ଆଜି ଦି ଦଉଡ଼ି ଯିବା କଥା, କିନ୍ତୁ ଦୁର୍ଭାଗ୍ୟର ବିଷୟ ସେବକ ପ୍ରଶାସନର ଉତ୍ତମ ତାଳମେଳ ଅଭାବରୁ ଆଜି ମହାପ୍ରଭୁ ହଜାର ହଜାର ବର୍ଷର ପରମ୍ପରା ବା ନୀତିକାନ୍ତି ନଷ୍ଟ ହେଇଛି। ଆଜି ମହାପ୍ରଭୁ ଯାଇପାରିନାହାନ୍ତି, ଯେଉଁକି ଦି ଦଉଡ଼ି ଟଣା ହିଁ ଆମର ମଠ ପର୍ଯ୍ୟନ୍ତ ଯିବା କଥା ପ୍ରତିବର୍ଷ ବା ଆଗରୁ ହଜାର ହଜାର ବର୍ଷ ପୁରୁଣା, ଏଇଟା ଆଜି ଭଙ୍ଗ ହେଇଛି।
2-3 ଘଣ୍ଟା ଭିତରେ ତ କାର୍ଯ୍ୟ ଠିକ୍ସେ ରଥ ଯାଏ, ମାନେ ଆଜି ଟଣା ହେଇପାରିଲାନି, ଟିକେ ବିଳମ୍ବ ହେଇଛି। ଆଜି ରଥ ଠିକ୍ ଶାନ୍ତି ଶୃଙ୍ଖଳା ସହିତ ହେଇଛି, ଯାହା ବି ଶାନ୍ତି ଶୃଙ୍ଖଳା ସହିତ ହେଇଛି। ରଥ ଟଣା ହେଇପାରିନି ଆଜି। ପାଳିଆ ପଣ୍ଡାଙ୍କର କ'ଣ ଟିକେ ପ୍ରୋବ୍ଲେମ୍ ଥିଲା, ସେମାନେ ଆଜି ବିଳମ୍ବ କଲେ, ସେଥିଲାଗି ଠିକ୍ସେ ରଥ ଟଣା ହେଇପାରିନି। କାଲି ଟଣା ହେବ। ସେବାୟତମାନଙ୍କର ଅଶାନ୍ତି କ'ଣ ଥିଲା ଟିକେ।
ଆଚ୍ଛା, ରଥ ଯୋଉଠି ଥିଲା ସେଇଠି।
ଆଜି ଯେଉଁଠି ଥିଲା ରଥ ସେଇଠି ଅଛି।
ନାଇଁ, ଯୋଉଠି ଥିଲା ସେଇଠି ରହିଲା। ଖରା ଗରମରେ ପହଣ୍ଡି ଡେରି ହେବାରୁ ରଥ ଟାଣି ପାରିଲାନି, ସନ୍ଧ୍ୟା ହେଇଯାଇଥିଲା। ଆଉ ପରମ୍ପରାରେ ଟାଣିଥିଲେ ବି ରାତିରେ ବ୍ୟାଘାତ ଘଟିଥାନ୍ତା। ରାତିରେ ଟଣା ହେବାର ନିୟମ ନାହିଁ, ସୂର୍ଯ୍ୟାସ୍ତ ପରେ ରଥ ଖଳା ଯୋଉ ଜାଗାରେ ଥିଲା ସେଇଠି ଅଛି। ଆଉ।
କେନ୍ଦ୍ରାପଡ଼ାରୁ ଆମର କେନ୍ଦ୍ରାପଡ଼ା ବ୍ୟୁରୋ ଚିଫ୍ ମନୋଜ ଆମ ସହିତ ଯୋଡ଼ି ହେଉଛନ୍ତି। ମନୋଜ, ଜାଣିବା ପାଇଁ ଚାହିଁବୁ ଯେ ପ୍ରକୃତରେ କ'ଣ ଘଟିଲା, କାହିଁକି ଏ ବିଡ଼ମ୍ବନାର ଚିତ୍ର ଗୋଟିଏ ସାମ୍ନାକୁ ଆସିଛି ଏବଂ ଆମେ କହିପାରିବା ଏଇ ପରମ୍ପରାରେ ନିଶ୍ଚିତ ଭାବରେ ଗୋଟେ ଚିନ୍ତାଜନକ ବ୍ୟାଘାତ ଆଜି ସୃଷ୍ଟି ହୋଇଛି, ଏମିତି କାହିଁକି ହେଲା?
ଦେଖନ୍ତୁ ସୁନନ୍ଦନ, ଯେତେବେଳେ କହିବା ଆପଣ ଯାହା କହୁଥିଲେ ପରମ୍ପରାର ବ୍ୟାଘାତ, ଏକଥା ତ ଆମେ କହିପାରିବୁନୁ। ଯେଉଁମାନେ ଶ୍ରଦ୍ଧାଳୁ, ଶହ ଶହ ଶ୍ରଦ୍ଧାଳୁଙ୍କର ହୃଦୟରେ ଭାବାବେଗର ଆଘାତ ଲାଗିଛି, ଯେଉଁମାନେ ସେବାୟତ ଅଛନ୍ତି ତାଙ୍କଠାରୁ ସିଧା ଆଲୋଚନା କରିବା। ଯେ କି ସେ ସେବାୟତ ପୂଜା ପଣ୍ଡା ଅଛନ୍ତି, ଯେତେବେଳେ ଆପଣ କହୁଥିଲେ ଯେ ପ୍ରଶାସନକୁ ଦାୟୀ କରୁଥିଲେ, ସେବାୟତମାନଙ୍କ ମଧ୍ୟରେ ପ୍ରଶାସନ ଭିତରେ ଭାବ ବିନିମୟ ନଥିଲା, କ'ଣ ଅସୁବିଧା ହେଲା, ଏ ବିଳମ୍ବ ହେଲା?
ଦେଖନ୍ତୁ, ଓଡ଼ିଶାର ଦ୍ୱିତୀୟ ବୃହତ୍ତର ମନ୍ଦିର ହେଉଛି ତୁଳସୀ କ୍ଷେତ୍ର। ବିଗତ 2 ବର୍ଷ ହେଲାଣି ଯେଭଳି ଭାବରେ ପ୍ରଶାସନିକ ଜିଲ୍ଲା ପ୍ରଶାସନିକ ଅବହେଳାରେ ଆପଣ ଆଗ ଗତ ବର୍ଷ ଦେଖନ୍ତୁ ଯେ କି ମାନେ ରେଲୱେ ମେସିନ୍ ସାହାଯ୍ୟରେ ରଥ ଯାଇ ଚକଡ଼ା ଲାଗିଲା, କିନ୍ତୁ ଏ ବର୍ଷ ଦେଖନ୍ତୁ ଆଜି ମାନେ ଆମର ପରମ୍ପରା ଅଛି ଯେ ଦି ଦଉଡ଼ି ଟଣା ହେବ, ରଘୁନାଥଜୀଉ ମଠ ପର୍ଯ୍ୟନ୍ତ ରଥ ଟଣା ହେଇଯିବ। କିନ୍ତୁ ବଡ଼ ଦୁଃଖର ସହକାର ବିଷୟ, ଆଜି ପ୍ରବଳ ରୁଦ୍ରଦାବ ଏବଂ ସେବକ ଜିଲ୍ଲା ପ୍ରଶାସନ ଇଏରେ ସମନ୍ୱୟ ଅଭାବରୁ ଆଜି ମହାପ୍ରଭୁ ଆଜି ଦି ଦଉଡ଼ି ଟଣା ହେଇପାରିଲେନି।
ଆଚ୍ଛା, ଆପଣ ଯେତେବେଳେ ଭାବବେଗର କଥା ଉଠେ, ଭକ୍ତିର ଠାକୁର ହେଉଛନ୍ତି ବଳଦେବଜୀଉ, ବଳ ଜଗନ୍ନାଥ, ସୁଭଦ୍ରା, ଆପଣ ଆସିଥିଲେ, ଆପଣ ଭାବର
ନିଶ୍ଚିନ୍ତ ରୂପେ ଆଘାତ ତ ବହୁତ ଲାଗିଛି। ସର୍ବପ୍ରଥମେ ମୁଁ ସମସ୍ତଙ୍କୁ ରଥଯାତ୍ରାର ବହୁତ ସାରା ଅଭିନନ୍ଦନ ଜଣାଉଛି। ଆଜି ଆମେ ବହୁତ ଖୁସିରେ ଆସିଥିଲୁ, କିନ୍ତୁ ବହୁତ ହିଁ ମନ ଦୁଃଖ ହେଇଛି, କାରଣ ଆମର ଆଜି ରଥ ଟଣା ହେଇପାରିଲାନି। କାହାର ତ୍ରୁଟି, କେଉଁଠି ଦୋଷ ତ୍ରୁଟି ରହିଲା କିମ୍ବା ଅବହେଳା ରହିଲା କିମ୍ବା ପ୍ରଭୁ ଅଭିମାନ କରିଛନ୍ତି, କିନ୍ତୁ ଯାହା ବି ହଉ, କିନ୍ତୁ ରଥ ଟଣାଟା କାର୍ଯ୍ୟକ୍ରମଟି ହେଇପାରିନି।
କିନ୍ତୁ ପୁରୀରେ କୋଟି କୋଟି ଲୋକ ଥାଇ ମଧ୍ୟ ସେଠି ବହୁତ ସୁନ୍ଦର ଭାବରେ ରଥଟଣା କାର୍ଯ୍ୟକ୍ରମ ହେଇପାରିଛି, କିନ୍ତୁ ଆମର ଏଠି ହେଇପାରିଲାନି। ସେଥିପାଇଁ ଆମମାନଙ୍କ ମନରେ ବହୁତ ହିଁ ଆଘାତ ଲାଗିଛି। ଆଉ
ଇଏ ଆର ବର୍ଷ ମଧ୍ୟ ଏମିତି ହେଇଥିଲା।
ଆଜ୍ଞା, ଆର ବର୍ଷ ମଧ୍ୟ ଏହିପରି ହେଇଥିଲା। ଆମର
ଆପଣ ଭାବୁଛନ୍ତି କି ୟା ଦେହରେ ପ୍ରଶାସନ କିମ୍ବା ସେବାୟତ କାହାର ଭୁଲ ରହୁଛି?
କିଛି ନା କିଛି ସମସ୍ତଙ୍କର ଦୋଷ ତ୍ରୁଟି ରହୁଛି, ଆଉ ଭକ୍ତମାନଙ୍କର ମନରେ ବହୁତ ହିଁ ଆଘାତ ଲାଗିଛି, ବହୁତ ଦୁଃଖ ଲାଗୁଛି, କଷ୍ଟ ଲାଗୁଛି। କିନ୍ତୁ ତଥାପି ଆମେ ସମସ୍ତେ ଏକତ୍ରିତ ହେଇଛୁ ଆଉ ରଥକୁ ଛୁଇଁଲୁ, ଠାକୁରଙ୍କୁ ଦର୍ଶନ କଲୁ, ବହୁତ ଖୁସି ଲାଗିଲା।
ଲାଗିଲା। ଗୋଟେ କୁନି ଶ୍ରଦ୍ଧାଳୁ ଅଛନ୍ତି, ଆପଣ ଆସିଥିଲେ, କୋଉଠୁ ଆସିଥିଲେ ରଥ ଟାଣିବା ପାଇଁ?
ଫାର୍ଷ୍ଟ ମୁଁ ନମସ୍ତେ, ମୋ ନାଁ ଅଂଶରାଜ ଜେନା, ମୁଁ ରାଜସ୍ଥାନରୁ ଆସିଥିଲି। ତ ଯେବେ ରାଜସ୍ଥାନରେ ଥିଲି, ରଥଯାତ୍ରା ଦେଖିବା ପାଇଁ ବହୁତ ଏକ୍ସାଇଟେଡ଼ ଥିଲି। ଇଏ ନିଜ ପ୍ଲାନିଂ କି ମୁଁ ଭଗବାନ ଦର୍ଶନ ପାଇପାରିବି, ରଥକୁ ଦେଖିପାରିବି, ରଥକୁ ଛୁଇଁ ପାରିବି। ତ ଏବେ ଆସିଲେ ଗୋଟେ ଦୁଃଖ ହେଲା କି ଆମେ ରଥକୁ ଟାଣି ପାରିଲୁନୁ, ଠାକୁରକୁ ଆମେ ଯେବେ ସେ ଚାଲୁଥିଲେ ଆମେ ଦେଖିପାରିଲୁନି। ଏଇଥିପାଇଁ ଗୋଟେ ଦୁଃଖ ହେଲା ଆମକୁ। ହଁ।
ଆଚ୍ଛା, ଆପଣ କ'ଣ ଫିଲ୍ କରୁଛନ୍ତି?
ଆଜ୍ଞା, ସେମ୍ ଜିନିଷ ମୁଁ ଫିଲ୍ କରୁଛି କି ଆମେ ଗୋଟେ ଏତେ ଶ୍ରଦ୍ଧା ସହିତ ଭଗବାନଙ୍କୁ ମାନେ ଦର୍ଶନ କରିବା ପାଇଁ ଆସିଥିଲୁ। କହନ୍ତି କି ଚାଲୁଥିବା ରଥ ଦଉଡ଼ିକି ଟାଣିବା ଗୋଟେ ଭାଗ୍ୟର କଥା। ଆମେ ବହୁତ ବର୍ଷ ପରେ ଆସିଥିଲୁ କି ରଥ ଦଉଡ଼ି ଟାଣିବୁ, ରଥ ଟାଣିବୁ, ଚାଲୁଥିବା ରଥରେ ଭଗବାନଙ୍କୁ ଥରେ ଦେଖିବୁ। ହୁଏତ ଆମର ଦୁର୍ଭାଗ୍ୟ କି କ'ଣ, ସେଇଟା ଆମେ ମାନେ କରିପାରିଲୁନୁ। ଠାକୁରଙ୍କୁ ଦର୍ଶନ କଲୁ, ସେଇଟା ବହୁତ ଭଲ ଲାଗିଲା, କିନ୍ତୁ ସେଇ ଜିନିଷଟା ମନରେ ଦୁଃଖ ରହିଗଲା।
କହିବି ଏତିକି ଯେ ବିଶ୍ୱର ସବୁଠୁ ବଡ଼ ରଥ ଯିଏକି ବ୍ରହ୍ମ ତାଳଧ୍ୱଜ ରଥ ଆଜି ଗଡ଼ି ପାରିଲା ନାହିଁ। କ'ଣ ତ୍ରୁଟି ରହିଲା କି ନୀତି ନିୟମରେ କିଛି ଅବହେଳା ରହିଲା, ଯେଉଁଥିପାଇଁ କି ବଡ଼ ରଥ, ବିଶ୍ୱର ବଡ଼ ରଥ ଗଡ଼ି ପାରିଲାନି।
ଠିକ୍ ମନୋଜ, ସଂକ୍ଷେପରେ ଟିକେ ଆପଣଙ୍କଠାରୁ ସୂଚନା ଜାଣିବା ପାଇଁ ଚାହିଁବୁ, ଯଦି ଆଜି ଏଭଳି ଅବସ୍ଥା ଘଟିଛି, ଯାହାକୁ ଆମେ କହୁଛେ ଯେ ଗୋଟେ ବିଭ୍ରାଟ ନିଶ୍ଚିତ ଭାବରେ, ଯାହାକୁ ନେଇ ସମସ୍ତଙ୍କ ମନ ବି ଦୁଃଖିତ ଅଛି, ଆସନ୍ତାକାଲି ପାଇଁ କ'ଣ ନୀତି ଧାର୍ଯ୍ୟ କରାଯାଉଛି, କେମିତି ଟଣା ହେବ, ଆସନ୍ତାକାଲି ରଥ ଗଡ଼ିବ ତ?
ସେଥିପାଇଁ ସମସ୍ତ ଭକ୍ତ।
ନିଶ୍ଚିତ କଥା, ନିଶ୍ଚିତ ଭାବରେ ଯେତେବେଳେ ଆମେ ଯିଏକି ଅଛନ୍ତି ଜିଲ୍ଲା ପ୍ରଶାସନର ଯିଏ ଉପଜିଲ୍ଲାପାଳ ଦାୟିତ୍ୱରେ ଅଛନ୍ତି ଦେବୋତ୍ତର ବିଭାଗର, ତାଙ୍କ ସହିତ ଆଲୋଚନା କରୁଥିଲୁ। ସେ କହିଲେ ଯାହା ହଉ ସନ୍ଧ୍ୟା ହେଇଗଲା, ସୂର୍ଯ୍ୟାସ୍ତ ହେଲା ପରେ ଯେଉଁ ନୀତି ନିୟମ ଅଛି ତା ରଥ ଗଡ଼େ ନାହିଁ, କିମ୍ବା ଦେବୋତ୍ତର ବିଭାଗ ସହିତ ଯୋଗାଯୋଗ କରୁଥିଲୁ, ସେ ମଧ୍ୟ କହିବା କଥା ସେ ଯେଉଁ ନୀତି ନିର୍ଘଣ୍ଟ କାଲି ସକାଳେ ଯେଉଁ ସମୟ ନିର୍ଘଣ୍ଟ ହେଇଛି ତା ପୂର୍ବରୁ ସବୁ ଠିକ୍ଠାକ୍ ହେଇଯିବ। ଯାହା ଯେଉଁ ପ୍ରବଳ ଅସହ୍ୟ ଗୁଳୁଗୁଳି ତା ସାଙ୍ଗକୁ ଗ୍ରୀଷ୍ମ ପ୍ରବାହ ଯୋଗୁଁ ତାହା ବର୍ତ୍ତମାନ ଗୋଟେ ବାଧକ ସୃଷ୍ଟି କରିଛି, ଯାହା ସମସ୍ତେ ଦୋଷ ଦେଉଛନ୍ତି। କିନ୍ତୁ ସେବାୟତ ଭାଇମାନେ ଯେଉଁମାନେ ଅଛନ୍ତି ଟିକେ ପ୍ରତିକ୍ରିୟା ତାଙ୍କର ନେବା। ସେ ଏଇଟା ବାରମ୍ବାର ଏଇ ସେବାୟତ ପ୍ରଶାସନ ଏ ଭିତରେ ରହୁଛି, ସାଧାରଣ ଜନତା ସାଧାରଣ ଶ୍ରଦ୍ଧାଳୁଙ୍କ ମଧ୍ୟରେ ଆଘାତ ଲାଗୁଛି।
ଆଜ୍ଞା, ସେବାୟତଙ୍କ ଯେଉଁ ହିସାବରେ ମନ୍ଦିରରେ କାର୍ଯ୍ୟକ୍ରମ ଚାଲୁଛି ତ ଠିକ୍ ଅଛି। ଆମର ଦିନ 10ଟା ଭିତରେ ଯେଉଁ ନୀତି ନିର୍ଘଣ୍ଟ ହେଇଥିଲା ଟିକେ ଠିକ୍ ଚାଲିଥିଲା, କିନ୍ତୁ ଏଇ ଯେଉଁ ପ୍ରଚଣ୍ଡ ଖରା ହେଉଛି, ଏ ଖରାରେ କିଛି ପ୍ରଶାସନ ଯଦି, କାହିଁକିନା ଆମେ ଯେମିତି ମଣିଷ, ସେ ଯେଉଁମାନେ ଦଇତାପତି ସେବକ ମହାଜନ ପାଣିଗ୍ରାହୀ ଅଛନ୍ତି, ସେମାନେ ସେମିତି ସେବକ।
ପ୍ରଶାସନ କିଛି ବ୍ୟବସ୍ଥା କରିନଥିଲା
ପାଣି ସ୍ପ୍ରେ ହେଲା ଆଜ୍ଞା, ସେଇଟା 4ଟା ବେଳେ, 3ଟା 3:30 ବେଳେ ପାଣି ସ୍ପ୍ରେ ହେଲା, ସେଇଟା ଯଦି 12ଟା ଭିତରେ ହେଇପାରିଥାନ୍ତା, କିମ୍ବା ଯେଉଁ ଚୂନ ଭଳିଆ ଯେଉଁ ପଟି ଦିଆଯାଏ, ଯଦି ସେଇ 10 ଫୁଟ ଭିତରେ ଯଦି ମନ୍ଦିର ଭିତରୁ ଆଉ ରଥ ଯେଉଁ ଠାକୁର ଯେଉଁ ବାଟେ ଯାଉ।
ଯେତେବେଳେ ପୁରୀରେ ଏତେ ଲୋକ ଏତେ ଗହଳି ଭିତରେ ସବୁ ନିର୍ଘଣ୍ଟ ହେଉଛି, କିନ୍ତୁ କେନ୍ଦ୍ରାପଡ଼ାରେ ସବୁବେଳେ ବ୍ୟତିକ୍ରମ କାହିଁକି?
ବିଭ୍ରାଟ ହେବା ଜରୁରୀ, କାରଣ ହେଉଛି ଏଇଟା କେନ୍ଦ୍ରାପଡ଼ା। ଏଠି ପ୍ରଶାସନିକ ଅଧିକାରୀମାନେ ସବୁ କୋମାରେ ଅଛନ୍ତି, ଶୋଇଛନ୍ତି। ଯେହେତୁ ଏତେ ବଡ଼ କ୍ଷେତ୍ରରେ ଏମାନେ ସବୁ ତଦବିରିଆଙ୍କର ଅଭାବ ହେତୁ ଏଭଳି ସବୁ ଶହ ଶହ ବର୍ଷର ପରମ୍ପରା ଭାଙ୍ଗି ଯାଉଛି, ଯେଟା ଭକ୍ତଙ୍କ ମନରେ ଆଘାତ କଷ୍ଟ ଦେଉଛି, ସେଟାକୁ ଆମକୁ ମଧ୍ୟ କଷ୍ଟ ଦେଉଛି।
ଠିକ୍,
ଏଟାକୁ ଆଗାମୀ ଭବିଷ୍ୟତରେ ଯେମିତି ଏସବୁ ପରମ୍ପରାର ଭଙ୍ଗ ନ ହେବ, ସେବା।
ସମସ୍ତେ ବା ସବୁ ଭକ୍ତ ସବୁ ଶ୍ରଦ୍ଧାଳୁ ଅପେକ୍ଷା କରି ରହିଛନ୍ତି ଆସନ୍ତାକାଲିକୁ ସୂର୍ଯ୍ୟ ଉଦୟ ହେବା ପରେ କିଭଳି ଭାବରେ ନୀତିକାନ୍ତି ଏଠି ଆଗକୁ ବଢ଼ୁଛି, ରଥ କେମିତି ଗଡ଼ୁଛି, କାରଣ ଶ୍ରଦ୍ଧାଳୁମାନେ ତ ପହଞ୍ଚିଯିବେ। ଏଠି ବିଡ଼ମ୍ବନାର ବିଷୟ ହେଉଛି ପ୍ରଶାସନ ଏବଂ ସେବାୟତମାନଙ୍କ ଭିତରେ ସମନ୍ୱୟର ଅଭାବ, ଯାହା ଆଜି ପରିଲକ୍ଷିତ ହେଉଛି। ଆସନ୍ତାକାଲିକୁ ସମସ୍ତଙ୍କର ଅପେକ୍ଷା। ବହୁତ ବହୁତ ଧନ୍ୟବାଦ ମନୋଜ ତମାମ ସୂଚନା ଏବଂ ଅପଡେଟ୍ ପାଇଁ। ଦେବୋତ୍ତର ବିଭାଗର ନିର୍ବାହୀ ଅଧିକାରୀଙ୍କ ପ୍ରତିକ୍ରିୟା ଆମର ହସ୍ତଗତ ହୋଇଛି। କ'ଣ ସେ ଆମକୁ ଫୋନ୍ ଯୋଗେ ପ୍ରତିକ୍ରିୟା ଦେଇଥିଲେ, ଆପଣମାନଙ୍କୁ ଆଉଥରେ ଆମେ ଶୁଣାଇ ଦେଉଛୁ।
ନାଇଁ, ଯୋଉଠି ଥିଲା ସେଇଠି ରହିଲା। ଖରା ଗରମରେ ପହଣ୍ଡି ଡେରି ହେବାରୁ ରଥ ଟାଣି ପାରିଲାନି, ସନ୍ଧ୍ୟା ହେଇଯାଇଥିଲା। ଆଉ ପରମ୍ପରାରେ ଟାଣିଥିଲେ ବି ରାତିରେ ବ୍ୟାଘାତ ଘଟିଥାନ୍ତା। ରାତିରେ ଟଣା ହେବାର ନିୟମ ନାହିଁ, ସୂର୍ଯ୍ୟାସ୍ତ ପରେ ରଥ ଖଳା ଯୋଉ ଜାଗାରେ ଥିଲା ସେଇଠି ଅଛି। ଆଉ।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।